କାହିଁକି ବୃଦ୍ଧି ପାଉଛି ସ୍ତନ କର୍କଟ ରୋଗ? ସ୍ତନ କର୍କଟ ରୋଗକୁ କିପରି ଜାଣିବା? ସମୟ ପୂର୍ବରୁ ହୋଇଯାଆନ୍ତୁ ସଚେତନ। ଆଜିକାଲି ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ରୋଗ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ରୋଗ ମଧ୍ୟରୁ ଗୋଟିଏ। ପୂର୍ବରୁ ଏହି ସମସ୍ୟା ପ୍ରାୟତଃ 50 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କଠାରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ 30 ଏବଂ 40 ବର୍ଷ ବୟସ୍କ ମହିଳାଙ୍କଠାରେ ଏହା ଦେଖାଯାଉଛି। ତେବେ ଡକ୍ଟରଙ୍କ କହିବା ଅନୁଯାୟୀ, ଏହାର କାରଣ କେବଳ ଜେନେଟିକ୍ସ ନୁହେଁ, ବରଂ ପରିବର୍ତ୍ତିତ ଜୀବନଶୈଳୀ, ଚାପ ଏବଂ ଖାଦ୍ୟପେୟର ଅଭ୍ୟାସ ମଧ୍ୟ। ଡାକ୍ତରଙ୍କ ମତରେ ସ୍ତନ କୋଷଗୁଡ଼ିକ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇ ଏକ ଗଣ୍ଠି କିମ୍ବା ଟ୍ୟୁମର ଗଠନ କଲେ ସ୍ତନ କର୍କଟ ହୁଏ। ପରିବାରରେ କର୍କଟ ରୋଗର ଇତିହାସ ଥିବା ମହିଳାମାନଙ୍କ କ୍ଷେତ୍ରରେ ଏହି ରୋଗର ଆଶଙ୍କା ଅଧିକ ଥାଏ। ବିଳମ୍ବରେ ବିବାହ, ବିଳମ୍ବରେ ସନ୍ତାନ ଜନ୍ମ, ସ୍ତନ୍ୟପାନ ନ କରାଇବା, ସ୍ଥୂଳତା ଏବଂ ହରମୋନ ଅସନ୍ତୁଳନ ମଧ୍ୟ ପ୍ରମୁଖ କାରଣ। ଆଧୁନିକ ଜୀବନଶୈଳୀ ମଧ୍ୟ ସ୍ତନ କର୍କଟ ରୋଗର ଏକ ପ୍ରମୁଖ କାରଣ ହୋଇପାରେ। ଦୀର୍ଘ ସମୟ ଧରି ବସି ରହିବା, ବ୍ୟାୟାମର ଅଭାବ, ଜଙ୍କ ଫୁଡ୍ ସେବନ, ନିଦ୍ରାର ଅଭାବ ଏବଂ ଲଗାତାର ଚାପ ହରମୋନ ପରିବର୍ତ୍ତନକୁ ପ୍ରଭାବିତ କରିପାରେ, ଯାହା ଶରୀରରେ କର୍କଟ କୋଷ ବୃଦ୍ଧି ପାଇବାର ସମ୍ଭାବନାକୁ ବୃଦ୍ଧି କରିଥାଏ। ପ୍ରଦୂଷଣ ଏବଂ ମଦ୍ୟପାନ, ଏହା ସହିତ ତମାଖୁ ସେବନ ମଧ୍ୟ ବିପଦକୁ ବୃଦ୍ଧି କରେ। ତେବେ ଚାଲନ୍ତୁ ଜାଣିବା ସ୍ତନ କର୍କଟ ରୋଗକୁ କିପରି ଚିହ୍ନିବା। ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ମହିଳାମାନେ 30 ବର୍ଷ ବୟସ ପରେ ନିୟମିତ ସ୍ତନ ଆତ୍ମପରୀକ୍ଷା କରନ୍ତୁ। ମାସରେ ଥରେ ଦର୍ପଣ ସାମ୍ନାରେ ଆପଣଙ୍କ ସ୍ତନ ପରୀକ୍ଷା କରିବା, କୌଣସି ଗଣ୍ଠି, ଯନ୍ତ୍ରଣା କିମ୍ବା ସ୍ରାବ ଲକ୍ଷ୍ୟ କରିବା ଏବଂ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 40 ବର୍ଷ ବୟସ ପରେ ପ୍ରତିବର୍ଷ ମାମୋଗ୍ରାମ କରିବା ମଧ୍ୟ ଲାଭଦାୟକ ଅଟେ। ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ, ଚାପ ପରିଚାଳନା ଏବଂ ପର୍ଯ୍ୟାପ୍ତ ନିଦ୍ରା ସ୍ତନ କର୍କଟକୁ ରୋକିବାରେ ସାହାଯ୍ୟ କରିପାରିବ। ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ ଏବଂ ନିୟମିତ ଯାଞ୍ଚ କରିବା ଉଚିତ, କାରଣ କର୍କଟ ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗ୍ୟ। ମନେ ରଖନ୍ତୁ, ସଚେତନତା ହେଉଛି ଏହି ରୋଗ ବିରୋଧରେ ସର୍ବୋତ୍ତମ ଅସ୍ତ୍ର। ତେଣୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।